ହ୍ୟାଲୋ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆମେମାନେ ସବୁ ବହୁତ ଭଲରେ ଅଛୁ। ଆପଣମାନେ ବି ବହୁତ ଭଲରେ ଥାଆନ୍ତୁ। ଆଉ ଏବେ ଚାଲିଛି ଦୁର୍ଗା ପୂଜା। ସମସ୍ତଙ୍କୁ ଦୁର୍ଗା ପୂଜାର ବହୁତ ବହୁତ ଅଭିନନ୍ଦନ। ଆଜି ଆମେ ଗୋଟେ ଜାଗାକୁ ବୁଲିବା ପାଇଁ ଆସିଛୁ, ଜୁମେରା ବିଚ୍ ବୋଲି। ତ ଏଠିକାର ମୁଁ କିଛି ଭ୍ୟୁ ଆପଣମାନଙ୍କ ସହିତ ସେୟାର କରୁଛି, ଦେଖନ୍ତୁ ଆଉ ତାର ମଜା ନିଅନ୍ତୁ। ଆଉ ନିହାତି କମେଣ୍ଟରେ ଜଣାଇବେ ଆପଣମାନେ ଦୁର୍ଗା ପୂଜା କେମିତି ସେଲିବ୍ରେଟ୍ କରୁଛନ୍ତି। ପାଖକୁ ଯାଉଛି, ସେତେ ପର୍ଯ୍ୟନ୍ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍। ଏବେ ଆମେ ଯାଉଛୁ ବିଚ୍ ପାଖକୁ। ଏଠି ସାଇଡ଼୍ରେ ସବୁ କେତେ ସୁନ୍ଦର ସିଟିଂ ଆରେଞ୍ଜମେଣ୍ଟସ୍ ଅଛି। ଟିକେ ଭିୟୁଟା ଦେଖନ୍ତୁ। ଏବେ ରାଇଟ୍ ନାଉ ଏଠିକାର ଟାଇମ୍ ହେଇଛି ଏବେ 4ଟା 51, 4ଟା 51। ଖରା, ଇସ୍, କି ଜୋର ଖରା। ଚାଲିଛନ୍ତି। ଏଠି ସବୁ ବିଚ୍ ଇନଷ୍ଟ୍ରକ୍ସନ୍ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଏଠି କିଛି ବିଚ୍ର ଇନଷ୍ଟ୍ରକ୍ସନ୍ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। Beach instruction: for your safety, never swim after sunset. Sunset ପରେ ଇଏ କରିବେନି, କଷ୍ଟ୍ୟୁମ୍ରେ ଯିବେ। ଏମିତି ବହୁତ ସାରା ଅଛି ଇନଷ୍ଟ୍ରକ୍ସନ୍। ଗୋଟେ ଇଂଲିଶରେ ଲେଖା ଅଛି, ଆଉ ଗୋଟେ ହେଉଛି ଆରବୀରେ ଲେଖା ଅଛି। ଚିଂ। ଓହୋ, କି ଖରା, ବାପରେ! ଏଠି ଭାରି ସୁନ୍ଦର ହେଇଛି। ଏଇଟା କ'ଣଟା କେଜାଣି, ଏମିତି ପୁରା ଫ୍ଲାୱାର ଡିଜାଇନରେ ହେଇଛି, ଦେଖିପାରୁଛନ୍ତି? ଏଇଠି ପାଖକୁ ଯାଇକି ଦେଖିବା ଏଟା କ'ଣ ଅଛି। ମୁଁ ବି ଆଜି ଫାର୍ଷ୍ଟ ଟାଇମ୍ ଆସିଛି। Let's C କ'ଣ ଅଛି। କିଛି ଲେଖା ଥିବ, ପାଖକୁ ଗଲେ ଜଣା ପଡ଼ିବ ସେଠି କ'ଣ ଅଛି। Smart palm, smart palm, smart palm ମାନେ ଆମର ଯେଉଁ ପାମ୍ ରହୁଛି, ମାନେ ତାଳ ଗଛ ସେପ୍ରେ ଏଟା ଅଛି, ସେଥିପାଇଁ ସ୍ମାର୍ଟ ପାମ୍ ଲେଖା ହେଇଛି। ଆଣ୍ଡ ଆଉ ଏଥିରେ ନା କ'ଣ ସୋଲାର ପ୍ଲେଟ୍ ସବୁ ଅଛି, ସେଟାକୁ ମାନେ ତାକୁ ଆମେ ରାତିରେ ଲାଇଟିଂରେ ୟୁଜ୍ କରିପାରିବା। ତ ଆମର ଏନର୍ଜି କନଜ୍ୟୁମ୍ ବି ହେଲା। ଆଣ୍ଡ ଆଉ ଗୋଟେ ଜିନିଷ, ଚାର୍ଜିଂ ପଏଣ୍ଟ ବି ଅଛି, ତ ଚାର୍ଜ ବି କରିହେବ। ତ ପବ୍ଲିକକୁ ଏଇଟା ଗୋଟେ ବହୁତ ଭଲ ଜିନିଷ। ପବ୍ଲିକ୍ ପ୍ଲେସ୍ରେ ଦୁବାଇରେ ବହୁତ ଜାଗାରେ ଏମିତି ସ୍ମାର୍ଟ ପାମ୍ ଦେଖିବାକୁ। ଲାଇବ୍ରେରୀ ବି ଅଛି, ତ ଏଠି ବୁକ୍ ଅଛି। ଦୁବାଇ ବିଚେସ୍, ମାନେ ଯଦି ଏଠି କେହି ବସିକି ପଢ଼ିବା ପାଇଁ ଚାହିଁବେ, ତ ଏଠି ବିଚ୍ ଲାଇବ୍ରେରୀ, ଏଠି ବୁକ୍ସ ଅଛି। ତ ଆପଣ ଚୁଜ୍ କରିକି ଯାହା ବି ବୁକ୍ ନେବା ପାଇଁ ଚାହିଁବେ, ନେଇପାରିବେ। ସେ ଲେଡ଼ି ଜଣେ ନେଉଛନ୍ତି। ଆଉ ଏଠି କିଡ଼୍ସ ପ୍ଲେଇଂ ଜୋନ୍ ଗୁଡ଼ାକ ବି ଅଛି, ପିଲାମାନେ ବି ମାନେ ବୋର୍ ହେବେନି। ଆମେ ଏବେ ବିଚ୍ ଆଡ଼କୁ ଯିବା, ଦେଖିବା। ହାଲକା ହାଲକା ପବନ ଦେଉଛି ଆଣ୍ଡ ବେଶୀ ଏଠି କ୍ରାଉଡ଼ି ବି ନାହିଁ। ଅଳ୍ପ ଅଳ୍ପ ଲୋକ ଅଛନ୍ତି, କିଛି କିଛି ସୁଇମିଂ କରୁଛନ୍ତି। ସୁଇମିଂ। ଏଇଟା ତାର ଚାରିକଡ଼ର ଭ୍ୟୁ। କେତେ ଜୋର ଖରା ହେଉଛି। ଚାଲିଲେ ଆମେ ବିଚ୍ ପାଖରେ ଯାଇକି ମୁଁ ଆପଣଙ୍କୁ ଦେଖାଉଛି ପୁରା ପାଖକୁ। ଏଠି ଗୋଟେ କ୍ୟାମ୍ପିଂ ଟାଇପ୍ର ବି ସେମାନେ ଗୋଟେ ଆସିକି ଇଏ କରୁଛନ୍ତି। ବସ୍, ମାନେ ଖରା ହେଉଛି ନା, ତ ସେମାନେ ବାସ୍ ନେଇକି ସେଠି ଟିକେ ରେଷ୍ଟ କରୁଛନ୍ତି। ଯେମିତିକି ଆମର ବହୁତ ଢେଉ ଏଠି ନାହିଁ, ମାନେ ଆମର ଯେମିତି ଫ୍ଲୋ ଥାଏ ଓଡ଼ିଶାରେ, ତ ଏଠି ଇଣ୍ଡିଆରେ ବି ସେମିତି ଢେଉ ନାହିଁ, ହାଲକା ହାଲକା ଢେଉ। ଦେଖିପାରୁଥିବେ କେତେ ଧୀରେ ଧୀରେ ଆସୁଛି, ସରୁ ସରୁ ବାଲି, ଧୀରେ ଧୀରେ ହାଲକା ହାଲକା ପାଣିଟା ପୁରା ନିଟ୍ ଆଣ୍ଡ କ୍ଲିନ୍ ଏମିତି ଅଛି। ଆଉ ଲମ୍ବା ଭ୍ୟୁ ସେତେ ପର୍ଯ୍ୟନ୍ତ ଏପଟେ ବି ଅଛି। ଏଇ ବିଚ୍ର ଭ୍ୟୁ ଆପଣଙ୍କୁ ଦେଖେଇଲି। ଏଇଟା ଜୁମେରା 2 ବିଚ୍। ଦେନ୍ ମୁଁ ଆଉ ଗୋଟେ ବିଚ୍ ପାଖକୁ ଆମେ ଯାଉଛୁ, ତା ନାଁ ମୁଁ ଜାଣିନି, ସେଠି ପହଞ୍ଚିଲା ପରେ ଆପଣଙ୍କୁ ଦେଖାଉଛି।
ଏବେ ଆମେ ଆଉ ଗୋଟେ ବିଚ୍କୁ ଆସିଲୁ, ସେଇ ଜୁମେରାର, ଯେମିତିକି ସେଇଟା ଜୁମେରା 2 ଯାଇଥିଲୁ। ତ I think ଏଇଟା ଜୁମେରା 1 ବୋଧେ, ମୁଁ ବି ଜାଣିନାହିଁ। ଆଉ ହଜବେଣ୍ଡ ଯାଇଛନ୍ତି ପାର୍କିଂ କରିବା ପାଇଁ, ପାର୍କିଂ ପାଇଁ ୱେଟ୍ କରୁଛନ୍ତି ଏଠି ପାର୍କିଂ ପାଇଁ। ଆଜି ସଣ୍ଡେ ଅଛି। ଆକ୍ଚୁଆଲି ଦୁବାଇରେ ସଣ୍ଡେ ଫ୍ରି ପାର୍କିଂ। କେଉଁ ବି ଏରିଆରେ, ଯେଉଁଠି ସବୁ ଏରିଆ ତ ଫ୍ରି ପାର୍କିଂ ନଥାଏ ନା, ତ ପେଡ଼୍ ପାର୍କିଂ ଗୁଡ଼ାକ ସଣ୍ଡେରେ ଫ୍ରି ପାର୍କିଂ ରହୁଛି। ତ ଏଇ ବିଚ୍ଟା ବି ମୁଁ ଆପଣଙ୍କୁ ଦେଖାଉଛି। ଏଇ ବିଚ୍ରେ ପାଖରେ ଗୋଟେ ଯେ ଭଲ ଜିନିଷ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଗୋଟେ ଦୁବାଇର ଯେଉଁ ବୁର୍ଜ ଅଲ୍ ଆରବ ବୋଲି ଯେଉଁ ଗୋଟେ 5 ଷ୍ଟାର୍ ହୋଟେଲ ଅଛି, ତ ସେଇଟା ମୁଁ ଆପଣଙ୍କୁ ଏଇଟା ନିୟର ଭ୍ୟୁଟା ଦେଖାଉଛି। ଆଉ ପାମ୍ ଜୁମେରାର ଯେଉଁ ହୋଟେଲ ଅଛି, ସେଇଟା ଦେଖନ୍ତୁ। 5ଟା 40 ହେଇଛି। ସେଟା ହେଉଛି ବୁର୍ଜ ଅଲ୍ ଆରବ ଅଛି, ସେ ଯେଉଁ ଏମିତି ଅଛି। ଆଉ ଏଇଟା ହେଉଛି ଜୁମେରା ହୋଟେଲ। ଏଇଟା ମୁଁ ଆପଣଙ୍କୁ ଦେଖାଉଛି ଏବେ। ଏଇଟା 5ଟା 40ର ଭ୍ୟୁ। ଏଠି ବି ଦେଖନ୍ତୁ, ସେଇ ପାମ୍ ବାଲା ସିମ୍ବଲ ଅଛି ପାମ୍। ତ ଏଇ ବିଚ୍ଟାର ନାଁ ହେଉଛି ଓମ୍ସ କ୍ୱେମ୍ ବିଚ୍। ଆଉ ଏଠି ଟିକେ କ୍ରାଉଡ଼ି ଅଛି ଇନ୍ କମ୍ପାରିଜନ୍ ଟୁ ଜୁମେରା 2, ଯେଉଁ ଆମେ ବିଚ୍ଟା ଯାଇଥିଲୁ, ତା ଅପେକ୍ଷା ଏଇଟା ଟିକେ କ୍ରାଉଡ଼ି ଅଛି। ଆଉ ଏଠି ଆକ୍ଚୁଆଲି ସୁଇମିଂ ଆଲାଉ ନାହିଁ। ଆଉ ଗୋଟେ ସର୍ଫିଂ ଜୋନ୍ଟା, ସେ ଯେଉଁ ସ୍କେଟିଂ ଟାଇପ୍ର ପାଣିରେ ସର୍ଫିଂ କରନ୍ତି ନା, ତ ସେଇ ଜୋନ୍ ଏଠି ଲେଖା ଅଛି ସେଇଠି ବି, ସର୍ଫିଂ ଜୋନ୍ ଏଟା। ତ ଏଠି ବି କ୍ରାଉଡ଼ି ଅଛି ଟିକେ। ଆଉ ଏଠିକାର ଏଇ ଓମ୍ସ କ୍ୱେମ୍ର ବେଷ୍ଟ ପାର୍ଟ ହେଉଛି କି ଏଇଠି near view of Burj Al Arab and Jumeirah restaurant. ଆଉ Burj Al Arab one of the five star restaurant. ଏତେ ପର୍ଯ୍ୟନ୍ତ ବି ସମସ୍ତେ କେହି କେହି ଗାଧଉଛନ୍ତି, but after sunset bath allow ନାହିଁ, ସେମାନେ ଇନଷ୍ଟ୍ରକ୍ସନରେ ଯାହା ଲେଖା ଅଛି। ତ ଏବେ ପୁରା ଏଠିକାର ଟାଇମ୍ ଏବେ ହେଇଛି, ମୁଁ ଦେଖୁଛି, 6ଟା 7 ହେଇଯାଇଛି। ମାନେ ଏଇଟା ଏବେ ସନସେଟ୍ ଟାଇମ୍ ଅଛି। ତ ଦେଖନ୍ତୁ, ପଛପଟେ ଆମେ ଯେଉଁ ସନ୍ର ଭ୍ୟୁ ଥିଲା, ସେଟା ନାହିଁ। ମୁଁ ଆପଣଙ୍କୁ ଦେଖାଉଛି, ଏଇଠିକା ଭ୍ୟୁଟା ଦେଖିଲି ଆଉ ଲାଇଟିଂ ଭ୍ୟୁଟା ବି ଦେଖେଇବି। ଆଉ ସେପଟେ କ'ଣ କ'ଣ ଅଛି ଏମିତି ସବୁ। ସେପଟେ ସେମିତି କିଡ଼୍ସ ଜୋନ୍ ଅଛି। ଏଠି ଗୋଟେ ଅଛି ସର୍ଫିଂ ଜୋନ୍, ମାନେ ଯେଉଁ ଏମିତି ଇଏ ଭଳିଆ ଥାଏ, ତା ଉପରେ ସମସ୍ତେ ଷ୍ଟାଣ୍ଡିଂରେ ଗୋଟେ କରୁଛନ୍ତି। ମାନେ ବାଲାନ୍ସ, ଅଲ୍ ଆବାଉଟ୍ ବାଲାନ୍ସ, ଯେ ବାଲାନ୍ସ କରିବାରେ। ଓହୋ, ବୁର୍ଜ ଆଲ୍ ଆରବର ଭ୍ୟୁଟାକୁ ଏଇ ଜେସିବି ଦୁଇଟା ପୁରାପୁରି ଖତରନାକ କରିଦେଉଛନ୍ତି। ବ୍ଲଗ୍ରେ ଏଇ ଜେସିବି ଦୁଇଟା ସବୁଦିନ ଆସିବ। ସନ୍ଧ୍ୟା ହେଇଗଲାଣି, ଆମେ ଚାଲିକି ଆଗକୁ ଯାଉଛୁ। ଆଉ କ'ଣ ଅଛି ଏଠି ନା? ଏବେ ଆକ୍ଚୁଆଲି ୱିଣ୍ଟର ତ ଷ୍ଟାର୍ଟ ହେଇନି, ୱିଣ୍ଟର ତ ନୁହେଁ, ଏଇଟା ସ୍ପ୍ରିଙ୍ଗ ଚାଲିଛି। ଆଗରୁ ଯେମିତି ପୁରା ଗରମ ଲାଗୁଥିଲା 6ଟା ମାନେ ସନ୍ଧ୍ୟାବେଳକୁ ବାହାରକୁ ବାହାରିଲେ, ତ ସେଇ ଜିନିଷଟା ନାହିଁ। ହାଲକା ଥଣ୍ଡା ପବନ ଦେଲାଣି। ଟେମ୍ପରେଚର୍ ଦିନରେ ରହୁଛି, ବଟ୍ ଏବେ ଧୀରେ ଧୀରେ ଟେମ୍ପରେଚର୍ ବି ଡାଉନ୍ ହେଉଛି। ଏବେ ଆରାଉଣ୍ଡ ରହୁଛି 33, 35 ଏମିତି ଟେମ୍ପରେଚର୍ ରହୁଛି। ଯେତେ ଦୂରକୁ ଯାଉଛି ତାର ଭ୍ୟୁଟା ଦେଖୁଥାନ୍ତୁ, ବୁର୍ଜ ଅଲ୍ ଆରବର ଭ୍ୟୁଟା ଏମିତି। ଆଗକୁ ଯାଇକି ଦେଖାଉଛି ଆଉ କ'ଣ ଅଛି। ଆପଣମାନେ କେମିତି ସେଲିବ୍ରେଟ୍ କରୁଛନ୍ତି ଦୁର୍ଗା ପୂଜା? ଏଠି ତ ସେମିତି ଦୁର୍ଗା ପୂଜା ସ୍ପେଶାଲି ସେମିତି କିଛି ହୁଏନି ସେଲିବ୍ରେଟ୍। ହଁ, କିନ୍ତୁ ଏଇ ନବରାତ୍ରି ପାଇଁ ଦାଣ୍ଡିଆ ନାଇଟ୍ସ କରୁଛନ୍ତି ସମସ୍ତେ ସେଲିବ୍ରେଟ୍। ଏମିତି ବହୁତ ଜାଗାରେ ହେଉଛି ଦାଣ୍ଡିଆ ନାଇଟ୍ ସେଲିବ୍ରେସନ୍। ତ ସେଥିରେ ପାର୍ଟିସିପେଟ୍ କରିବା ପାଇଁ ପେଡ଼୍ କରିବ, ପେଡ଼୍ ଆମାଉଣ୍ଟ ଦେଇକି 100 ଦିରମ୍, 150, 70 ଏମିତି ରହୁଛି। ଏଠିକାର ଭ୍ୟୁଟା ଏମିତି ଦେଇଛି, ଏଠିକାର ସବୁ ଲେଖା ଅଛି। ତ ସେଟା ଯେମିତି ଜୁମେରା 2 ଥିଲା, ଏଇଟା ଉମ୍ ସ୍କୁଏମ୍ 2 ଅଛି। ମୁଁ ତ ଭାବୁଥିଲି ଜୁମେରା 1 ବୋଲି। ବ୍ଲୁ ଫ୍ଲାଗ୍ ପ୍ରୋଗ୍ରାମ୍, ଏମିତି ବହୁତ କିଛି ଲେଖା ଅଛି। ସେଫ୍ଟି ସର୍ଭିସ୍, ଲାଇଫ୍ ଗାର୍ଡ଼ ସବୁବେଳେ ଆଭେଲେବୁଲ୍ ଥାନ୍ତି ଆଜି ୟୁଜୁଆଲ୍ ଏମିତି। ଆଉ ଏଇଠୁ ଛିଡ଼ା ହେଇକି ସେଇଠି ଜୁମେରା ପାଇଁ ଫଟୋ ବି କ୍ଲିକ୍ କଲେ ଭଲ ଲାଗିବ। ଆଉ ଏଠି ମାନେ ଗାଧେଇକି ଆସିଲା ପରେ ଖରା ହେଉଥିଲେ ବି ଏଠି ଛିଡ଼ା ହେବା ପାଇଁ ଭଲ ଲାଗିବ, ଅଧିକ ଖରା ଥିଲେ। ଯେମିତିକି ଭିଡ଼ ଥିଲା, ଏବେ କମିଗଲାଣି, ଏବେ ଆଉ କମ୍ କମ୍ ଇଏ କରୁଛନ୍ତି। ମୁଁ ଆକ୍ଚୁଆଲି ୟାର ଲାଇଟିଂ ଭ୍ୟୁଟା ଆପଣମାନଙ୍କୁ ଦେଖେଇବା ପାଇଁ ଚାହୁଁଛି, ବଟ୍ ଆସିନି ଏତେ ପର୍ଯ୍ୟନ୍ତ ଲାଇଟ୍। ଆଉ ଟିକେ ଟାଇମ୍ ଲାଗିବ ସନ୍ଧ୍ୟା ହେବା, ମାନେ ସନ୍ଧ୍ୟା ତ ହେଇଗଲାଣି, ଜାଣିପାରୁଥିବେ, 6ଟା 16 ହେଇଛି। ଏଠିକାର ଭ୍ୟୁଟା ଏଇଟା ଦେଖନ୍ତୁ। କୁହନ୍ତି କି ଇଏ ସବୁବେଳେ କୁହନ୍ତି କି ଆମ ଘର ପାଖରେ ହେଉଛି ଖଜୁର ଗଛ ଲଗେଇବା, ତାକୁ ଲାଇଟିଂ କରିବା, ତ ବହୁତ ସୁନ୍ଦର ଭ୍ୟୁ ଆସିବ। ବଟ୍ ଆମ ଓଡ଼ିଆରେ, ଓଡ଼ିଆ ଘରେ ମନା କରନ୍ତି କି ନା, ଖଜୁରୀ ଗଛ ପାଖରେ ରଖିଲେ ଶୁଭ ନୁହେଁ, ବାସ୍ତୁ ଦୋଷ ପାଇଁ ଭଲ ନୁହେଁ। ତ ଇଏ ସବୁବେଳେ କୁହନ୍ତି, ଏଇଠି ଆରବୀ ମାନେ ଏତେ ଏତେ ସାରା ଖଜୁରୀର ଗଛ ରଖିଛନ୍ତି, ସେମାନଙ୍କ ପାଖରେ ତ ଭଲ, ତ ଆମ ପାଇଁ କ'ଣ ପାଇଁ ଭଲ ନୁହେଁ? ଆଙ୍କର ଭଲ ଲାଗେ ନା। ଦେଖନ୍ତୁ, ଏଇଟା ଇଏର ଏଇଠି ନାହିଁ, ଲାଇଟିଂ ଭ୍ୟୁ ନାହିଁ ଗଛରେ। ବଟ୍ ଆମେ ଯେତେବେଳେ ଦୁବାଇ ମଲ୍ ଯିବା, ସେଇ ପାଖରେ ଏତେ ସୁନ୍ଦର ଲାଇଟିଂ ଭ୍ୟୁ କରିଥିବେ ନା ଏଇ ଗଛ ଗୁଡ଼ାକୁ ଜଷ୍ଟ। ବଟ୍ ଏଗୁଡ଼ା ଖଜୁରୀ ଗଛ ନୁହେଁ, ଏଗୁଡ଼ା ତାଳ ଗଛ। ଷ୍ଟିଲ୍ ଗାଧଉଛନ୍ତି। ଲାଇଟିଂ ଷ୍ଟାର୍ଟ ହେଉଛି ଏବେ। ଘରୁ କଲ୍ କରିଛନ୍ତି, କଥା ହେଉଛନ୍ତି। ହାଇ। ଦି ସାଙ୍ଗ, ଗୋଟେ ଜଣେ ଏପଟେ ଫୋନରେ, ଜଣେ ସେପଟେ ଦେଖୁଛନ୍ତି। କେମିତି ଲାଗୁଛି ଏଠି ସବୁ ଲାଇଟିଂର ମଜା? ଓହୋ, ଆକାଶ ଭ୍ୟୁଟା ମୁଁ ଆପଣଙ୍କୁ ଦେଖୁଛି, ଦେଖନ୍ତୁ। How is this view? Lighting, wow. Still ବି ଲୋକମାନେ ଅଛନ୍ତି। କେମିତି ଲାଗିଲା ଆଜିର ଭିଡ଼ିଓ? ମୁଁ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି ଆଉ ଆମେ ଏବେ ରିଟର୍ଣ୍ଣ ଯିବୁ। ତ ଏଇଟା ହେଉଛି ରହିଲା ଅଲ୍ ସ୍କୁଏମ୍ ବିଚ୍ ଆଉ ଜୁମେରା ବିଚ୍ର। ଜୁମେରା ବିଚ୍ର ତ ଟିକେ ଭ୍ୟୁ ଅଛି, ତ ସେଠି ବି ଏତେ କ୍ରାଉଡ଼ି ନଥିଲା। ତ ଏଇଟା ଜୁମେରା ବିଚ୍ର ଭ୍ୟୁ, ସରି, ଅଲ୍ ସ୍କୁଏମ୍ ବିଚ୍ର ଭ୍ୟୁ। ଆଣ୍ଡ ଏଇଠି ପାଖରେ ବୁର୍ଜ ଅଲ୍ ଆରବ ଅଛି। ବୁର୍ଜ ଅଲ୍ ଆରବ ହେଉଛି one of the five star hotel, and ତା ଭିତରକୁ ଯିବା ପାଇଁ ଆକ୍ଚୁଆଲି ବହୁତ କେତେ ଫି ଲାଗୁଥିବ ତ, ମାନେ ଆରାଉଣ୍ଡ ଲାଗୁଛି କି 20,000, 10,000, 10,000 ତ ମିନିମମ୍ ଥିବ ଏଣ୍ଟ୍ରାନ୍ସ ଫି। ଆଉ ତା ଭିତରେ ବହୁତ ସାରା ରେଷ୍ଟୁରାଣ୍ଟସ୍ ବଗେରା ବି ଅଛି, ତ ସେମିତି ଯାଇକି ଡାଇନିଂ କରିପାରିବେ। ବଟ୍ ତା ଭିତରରେ ରହିବା ପାଇଁ, ଷ୍ଟେଇଂ ପାଇଁ କେତେ ମୁଁ ତାର ଚାର୍ଜେସ୍ ଜାଣିନି। ବଟ୍ ଏମିତି ଇଏ ପାଇଁ ବି ଏମିତି ବୁର୍ଜ ଅଲ୍ ଆରବରେ ବ୍ରେକଫାଷ୍ଟ କି ଡିନର୍ କରିବା ପାଇଁ ସେ ଫେସିଲିଟି ଅଛି। ସେଗୁଡ଼ାକ 10,000 10,000ରୁ starting, I think so. ତ ଆଗରୁ ଯିବା ଆଗରୁ ଆଗ ଆପଣଙ୍କୁ ଟିକେଟ୍ ବାଇ କରିବା ପାଇଁ ପଡ଼ିବ, ମାନେ ଅନଲାଇନ୍ ଟିକେଟ୍ ବୁକ୍ କରିବା ପାଇଁ ପଡ଼ିବ। ତେବେ ଯାଇକି ଆପଣ ଗେଟ୍, ତାର ସେପଟ ସାଇଡ଼୍ରେ ଗେଟ୍ ଅଛି, ଗେଟ୍ରେ ଆଲାଉ କରିବେ ଭିତରକୁ ଯିବା ପାଇଁ। ତ ସେଇଟା ତ ଆମେ ଏବେ ଯାଇନୁ, ଦେଖିବା କେବେ ହେଉଛି, ଭଗବାନଙ୍କର ଯେବେ ଇଚ୍ଛା ହେବ ଆମେ ଯିବା। ଚାଲନ୍ତୁ, ଆଜିର ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଆଉ ଏଠିକାର ବିଚ୍ ଆଉ ଓଡ଼ିଶାର ବିଚ୍ ଭିତରେ କ'ଣ ଡିଫରେନ୍ସ? ମୁଁ ତ ଡିଫରେନ୍ସ ଫିଲ୍ କରିପାରେ। ସେଠିକାର ବିଚ୍ରେ ଏତେ ୱେଭ୍ସ ନାହିଁ, ବଟ୍ ଆମ ଓଡ଼ିଶାର ବିଚ୍ରେ ବହୁତ ବହୁତ ଜୋର ଜୋର ମାନେ ଯେଉଁ ଢେଉ ଆସେ। ତ ଏଠି ହାଲକା ହାଲକା ଥାଏ। ତ ଏଠି ସେସବୁ ସର୍ଫିଂ, ଏଇଟା ସର୍ଫିଂ ଜୋନ୍ ବୋଲି କହୁଛନ୍ତି ବି। ଏଇ ମାନେ ଏଇ ବିଚ୍ଟାକୁ ସର୍ଫିଂ ଜୋନ୍ କହୁଛନ୍ତି। ସୁଇମିଂ not allowed କିଛି ଅଛି, ବଟ୍ ଲୋକମାନେ ହାଲକା ଫୁଲକା ସୁଇମିଂ ବି କରୁଛନ୍ତି। ଯେମିତିକି ସନସେଟ୍ ପରେ ଏଠି ମାନେ ବିଚ୍ ଭିତରକୁ ଯିବା ଆଲାଉ ନାହିଁ, ଷ୍ଟିଲ୍ ବି ଲୋକମାନେ ଯାଉଛନ୍ତି। ଯେଉଁଠି ରୁଲ୍ ଅଛି, ସେଠି ରୁଲ୍ ବ୍ରେକ୍ କରିବା ପାଇଁ ଲୋକମାନେ ଅଛନ୍ତି। ଚାଲନ୍ତୁ, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି।
ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବା। ଆଉ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବହୁତ ଜଣ ମୋ ସବ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ବଟ୍ ସବସ୍କ୍ରାଇବ୍ କରନ୍ତୁ, ମୋତେ ବି ଭଲ ଲାଗିବ, ମୁଁ ଆହୁରି ନୂଆ ନୂଆ ଭିଡ଼ିଓ ଆଣିବି। ସେତେ ପର୍ଯ୍ୟନ୍ତ ଆପଣମାନେ ଆପଣମାନଙ୍କର ଇଏ ନିଅନ୍ତୁ। ଚલો, ବାଏ ବାଏ, ଟେକ୍ କେୟାର। ଲିମୋଜିଟା ପଳେଇଲା। ତବ ତକ ମୁଁ ଯାଇକି ପହଞ୍ଚି ପାରିବି? ମୁଁ ୟା ଉପରେ ଚାଲୁଥିଲି ଫଟୋ ଉଠେଇବା, ମୋତେ କହୁଛନ୍ତି ତଳକୁ ଓହ୍ଲେଇକି ଯା। ଗୋଟେ ସାମ୍ନାରେ ଲିମୋଜି ଅଛି, କହୁଛନ୍ତି ଲିମୋଜିର ଫଟୋ ନେଇ ନିଅ ଯାଇକି। ଦେଖିବା ମୁଁ ଭିଡ଼ିଓରେ ଆଣିପାରୁଛି କି ନାହିଁ। ଲିମୋଜି ରାଇଡ୍ ବି ଏଇଠି ମିଳେ ନା କି ଆପଣ ବୁକ୍ କରିପାରିବେ।